ଏବେ ମାନେ ଦେଖିପାରୁଥିବେ ଗୋଟେ ବଢିଆ ଆମେ କଲ୍ଟିଭେସନ ଦେଖିବା। ତ ଏଠିକାର ଲୋକ ଧାନ ସହିତ କଟନ ଚାଷ କରନ୍ତି। ଗୋଟେ ପଟେ ଦେଖିପାରୁଥିବେ ଧାନ ଚାଷ ହେଇଛି, ଆଉ ଗୋଟେ ପଟ କଟନ ଚାଷ ହେଇଛି। ତ ଏବେ ଆସନ୍ତୁ ଦେଖିବା କଟନ କେମିତି ଏଠି ଲୋକ ଚାଷ କରୁଛନ୍ତି। ତ ଏଠିକାର ଲୋକମାନଙ୍କର ଜୀବିକା ଆପଣମାନଙ୍କୁ ଜଣା ପଡିଯାଉଥିବ, କାହିଁକିନା ମୋ ସାମ୍ନାରେ ଦେଖନ୍ତୁ, ଗୋଟେ ପଟେ ଅଛି ଧାନ ଆଉ ଗୋଟେ ପଟେ ଅଛି କଟନ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି କଟନ। ତ ସଫ୍ଟ ରୁଇ ଦେଖିପାରୁଥିବେ, ବହୁତ ହି ସଫ୍ଟ। ଆଉ ଏ କଟନର ପ୍ରାଇସ୍ ବି ମାର୍କେଟରେ ବହୁତ ବଢିଆ ଥାଏ। ତ ଆପଣମାନେ ଦେଖିପାରୁଥିବେ, ଏ କଟନ ବହୁତ ହି ସଫ୍ଟ। ଏ କଟନରେ ଆପଣ ଗଦା ବନାନ୍ତୁ ଆଉ ପିଲୋ ବନାନ୍ତୁ, ଯାହା ବି ବନାନ୍ତୁ, ତ ବହୁତ ହି ସଫ୍ଟ ରହିବ। ତା ସହିତ ଏଇଟା ଦେଖନ୍ତୁ, ଏ କଟନ ଏବେ ହାର୍ଭେଷ୍ଟିଂ ପାଇଁ ହେଇସାରିଛି। ତ ଏଟା ଏବେ ଡାଇରେକ୍ଟ ହାରଭେଷ୍ଟ କରିକି ଏଥିରୁ ମଞ୍ଜି ପ୍ରୋସେସିଂ କଲେ ତ ଡାଇରେକ୍ଟ କଟନ ପାଇପାରିବେ। ତା ସହିତ ଏଇଟା ଦେଖନ୍ତୁ, ଏଇଟା ହଉଛି କଟନର ଫଳ। ଏଇଟା ହଉଛି କଟନର ଫଳ। ଏଇଟା ଏବେ ପ୍ରି ମ୍ୟାଚୁର ଷ୍ଟେଜରେ ଅଛି। ଗୋଟେ ପଟ ସାଇଡରେ ୟେଲୋ, ଗୋଟେ ପଟ ସାଇଡ ହ୍ୱାଇଟ୍। ନାଇସ୍ ଟ୍ରାନଜିସନ, ବହୁତ ବଢିଆ ଅଛି। ତ ନେଚର ଏଟ୍ it's best. ତ ମତେ ବହୁତ ବଢିଆ ଲାଗୁଛି, ଇଚ୍ଛା ହଉଛି ଯେ ଏଠୁ ନ ଯିବା ପାଇଁ। ତା ସହିତ ଆହୁରି ବି ଗୋଟେ ବହୁତ ସୁନ୍ଦର ଏଠି ମୁଁ ଦେଖୁଛି ଚାଷ ହେଇଛି, ଭେଣ୍ଡିର ବି ଚାଷ ହେଇଛି। ତ ସେଇଠି ଗୋଟେ ଦେଖିପାରୁଥିବେ, ଏଇଠି ଭେଣ୍ଡି ଗଛ ଅଛି, କେତେ ସୁନ୍ଦର ବଡ ବଡ ଭେଣ୍ଡି। ତ ଏବେ ଫିଲହାଲ ଏ ଭେଣ୍ଡି ଗଛ ଶୁଖି ଯାଇଛି, କିନ୍ତୁ ଦେଖନ୍ତୁ ଏ ଭେଣ୍ଡିର ସାଇଜ ଦେଖନ୍ତୁ। ଏଟା ସାଇଜ ସେମାନେ ମଞ୍ଜି ପର୍ପଜରେ ରଖିଛନ୍ତି, କାରଣ ଏଥିରେ ଦେଖିପାରୁଥିବେ, ଦେଖନ୍ତୁ କେମିତି ମଞ୍ଜି ଅଛି, ଏଥିରେ ସବୁ ମଞ୍ଜି ଅଛି।
Stop!
ଆଜ୍ଞା, ଫୋନ ପେ ନମ୍ବରଟା କୁହନ୍ତୁ। ସାହିନା ପରଭିନ। ଓକେ, ହଉ, ଏଇ ଆସିଲା ଦେଖନ୍ତୁ। ହଁ, ସ୍ଲିପର 1000 ଟଙ୍କା ପେ କରିଦଉଛି। ଓକେ।
ହେଇଗଲା।
ହଁ, ହେଇଗଲା, ଦେଖନ୍ତୁ। Thank you, thank you.
ଆମେ ମାନେ ଏବେ ଆସି ପହଞ୍ଚି ଯାଇଛୁ ତପ୍ତପାଣି ଡିଅର ପାର୍କରେ। ତ ଦୁଃଖର ବିଷୟ କି 12ଟାରୁ 2:30 କ୍ଲୋଜ ରହୁଛି, maybe tiffin break, sorry, lunch break ହେଇଥିବ। ତ ସେଥିଲାଗି ଆମେ ଏଠି ୱେଟ୍ କରୁଛୁ। ତ କେବେ ଗେଟ୍ ଖୋଲିଲେ ଆମେ ଭିତରକୁ ଯିବୁ। ତ ଗେଟ୍ ସାମ୍ନାରେ ଜଣେ ମାଉସୀ ଅଛନ୍ତି, ଯିଏକି ଛୋଟବେଳର କିଛି ୟାଦ ବିକ୍ରି କରୁଛନ୍ତି। ଆସନ୍ତୁ ଆମେ ଦେଖିବା କଣ ମାଉସୀ ବିକ୍ରି କରୁଛନ୍ତି। ମାଉସୀ ନମସ୍କାର। ମାଉସୀ, ଏ କେତେ ଲେଖା? 10। ଆଉ ଇଏ ଚଣା?
ଚଣା କେତେରେ ନେବେ କି?
ଚଣା ଗୋଟେ ଇଏ ଏଇଟା କେତେ? ଏଇଟା 50। ଆଉ ଏଟା?
20।
20। ଇଏ 10। ଦେଖନ୍ତୁ ମାଉସୀ ପୁରା ଏକଦମ ପୁରା ଆଗତୁରା ସବୁ ରେଡି କରିଦେଇଛନ୍ତି, 10, 20, 50 ର ନଳା ପାମ୍ପଡ଼। ବାସ୍, ଦେଖାଯାଉ। ପିଲାବେଳେ ବହୁତ ଖାଇବାର, ପିଲାମାନେ ହିଁ ଖାଇବେ, ଆମେ ଆଉ ବଡ ହେଲେଣି, ଆଉ ଖାଇବୁ ମାଉସୀ? ଘରେ ଆଉ ମାଉସୀ କିଏ କିଏ ଅଛନ୍ତି ତୁମର? ପିଲା ଅଛନ୍ତି। ମଉସା କଣ କରୁଛନ୍ତି? ମଉସା ଆସନ୍ତି ନାଇଁ, ତୁମକୁ ସାହାଯ୍ୟ କରନ୍ତି ମଉସା? ଏସବୁ କିଏ ବନଉଛନ୍ତି, ମଉସା ନା ତୁମେ? ତୁମେ ବନଉଛ? ଓହୋ, ମଉସା ବନାନ୍ତିନି, ଆପଣ ବନାନ୍ତି, ମଉସା ବିକ୍ରି କରନ୍ତି। ବଢିଆ ମାଉସୀ, ଗୋଟେ ସୁନ୍ଦର ମାଉସୀଙ୍କ ସହ କଥା ହେଲୁ। ମାଉସୀ ଏକଦମ ପୁରା ଖୁସ ମିଜାଜର। ଚାଲନ୍ତୁ ଆମେ ହଟ ସ୍ପ୍ରିଙ୍ଗ ଦେଖିବା, ତା ସହିତ ଗଞ୍ଜାମ ପ୍ରସିଦ୍ଧ ମା ତପ୍ତପାଣିଙ୍କର ଦର୍ଶନ କରିବା। ଆସନ୍ତୁ। ଏଠିକାର ହଟ ସ୍ପ୍ରିଙ୍ଗ ବହୁତ ହି ଫେମସ। ବର୍ଷ ସାରା ସମସ୍ତେ ଏଠି ଗାଧୋଇବା ପାଇଁ ଆସନ୍ତି। ବିଶେଷ କରି ଶୀତ ଦିନରେ ବହୁତ ମାଟି ତଳୁ ଯୋଉ ଗରମ ପାଣି ବାହାରୁଥାଏ, ତ ଲୋକମାନେ ଗାଧୋଇବାକୁ ପସନ୍ଦ କରନ୍ତି। ତା ସହିତ ଗୋଟେ ଗଞ୍ଜାମର ଲୋକ କଥା ଅଛି ଯେ ତୁମକୁ ଯଦି କୌଣସି ରୋଗ ବ୍ୟାଧି ଅଛି, ତାହେଲେ ଏ ହଟ ସ୍ପ୍ରିଙ୍ଗରେ ଗାଧେଇଲେ ତୁମର ସମସ୍ତ ରୋଗ ବ୍ୟାଧି ଦୂର ହବ। ତା ସହିତ ତୁମର ଯାହା ବି ମନସ୍କାମନା ଅଛି, ତୁମେ ମନସ୍କାମନା ନେଇ ହଟ ସ୍ପ୍ରିଙ୍ଗରେ ଗାଧେଇ ମା ତପ୍ତପାଣିକୁ ଦର୍ଶନ କଲେ ତ ତୁମର ସବୁ ମନସ୍କାମନା ପୂର୍ଣ୍ଣ ହବ। ତ ଦେଖାଯାଉ, ଚାଲନ୍ତୁ ଆମେ ଏବେ ଦେଖିବୁ ହଟ ସ୍ପ୍ରିଙ୍ଗ। ହଟ ସ୍ପ୍ରିଙ୍ଗରେ ବହୁତ ସାରା ଲୋକ ଅଛନ୍ତି, ପିଲାମାନେ ବି ଗାଧଉଛନ୍ତି ହଟ ସ୍ପ୍ରିଙ୍ଗରେ। ପୂଜା ଚାଲିଛି, ଦେଖନ୍ତୁ ଏବେ ମା ତପ୍ତପାଣିଙ୍କର ପୂଜା ଚାଲିଛି। ପୂଜାରୀ ନନା ଏବେ ପୂଜା କରୁଛନ୍ତି।
ଗୋଟେ କିଣିଦେବା। ତ ଏମିତି ଏଠି ଲୋକ କଥା ଅଛି ଯେ ତୁମେ ଯେକୌଣସି ମନସ୍କାମନା ନେଇ ଗୋଟେ କଏନ୍ ଯଦି ଠାକୁରଙ୍କ ନାଁ ନେଇ ଯଦି ତୁମେ ପାଣିରେ ପକଉଛ, ତାହେଲେ ନିଶ୍ଚୟ ତୁମର ମନସ୍କାମନା ପୂର୍ଣ୍ଣ ହବ। ତ ମୁଁ ଆମ ଚ୍ୟାନେଲର ସଦ୍ଗତି ପାଇଁ ମା ତପ୍ତପାଣିଙ୍କ ପାଖରେ ମନସା ରଖିଲି। ଏଇଟା ହଉଛି ହଟ୍ ସ୍ପ୍ରିଙ୍ଗ, ଯୋଉ ମାଟି ତଳୁ ଦେଖୁଥିବେ ବୁଲବୁଲା ହେଇକି ଗରମ ପାଣି ବାହାରୁଛି। ତା ସହିତ ଏଇଟା ହଉଛି ମାଙ୍କର ପୂଜାସ୍ଥଳୀ ଏବଂ ଆଉ ଗୋଟେ ୟୁନିଟ୍ ଅଛି ସେପଟେ, ଯୋଉଥିରେ ଲୋକମାନଙ୍କୁ ଗାଧୋଇବା ପାଇଁ ଦିଆଯାଏ। ଲୋକମାନେ ଗାଧନ୍ତି। ମୁଁ ଦେଖେଇବାକୁ ଚାହିଁବି, ବେଶୀ କ୍ଲୋଜ ଯିବାର ନାହିଁ। ତ ଏଇଟା ହଉଛି ସେ ୟୁନିଟ୍ ଯୋଉଠି ଲୋକମାନେ ଗାଧାଗୁଧି କରନ୍ତି। ଆମେ ମାନେ ଏବେ ଆସିକି ପହଞ୍ଚି ଯାଇଛୁ ଲୁହାଗୁଡି। ଆକ୍ଚୁଆଲି ଏଇଟା ଗଜପତି ଡିଷ୍ଟ୍ରିକ୍ଟ। ତ ଏଇଟା ହଉଛି ଲୁହାଗୁଡି ଛକ। ତ ଏ ଛକରେ ଦେଖିପାରୁଥିବେ ବହୁତ ସାରା ପଲସେସ୍ ବିକ୍ରି ହଉଛି, ଯୋଉମାନେ ଲୋକାଲ ମାନେ ପ୍ରଡ୍ୟୁସ କରୁଛନ୍ତି। ତା ସହ ଆମେମାନେ ଏଠି ଅଟକିବାର କାରଣ ହେଲା ଏଠିକାର ଆମେ ଲୋକମାନଙ୍କ ପାଖରୁ ଭ୍ୟୁଜ ନେଲୁ ଯେ କୋଉ ହୋଟେଲ ଖାଇଲେ ବେଷ୍ଟ ହବ। ତ ସମସ୍ତେ ଗୋଟିଏ ଢାବାର ନାଁ କହିଲେ, ଏଇଟା ହଉଛି ଲୁହାଗୁଡି ଢାବା। ତ ଆମେ ମାନେ ଯିବୁ ଏବେ ଲୁହାଗୁଡି ଢାବାରେ। କୁଆଡେ ମସ୍ତ ଏକଦମ ପୁରା ଦେଶୀ କୁକୁଡ଼ା, ପାହାଡି ଦେଶୀ କୁକୁଡ଼ା, ତା ସହିତ ପାହାଡି ଦେଶୀ ଛେଳି ମିଳେ। ତ ଆମେ ମାନେ ଲୁହାଗୁଡି ଢାବାର ଦେଶୀ କୁକୁଡ଼ା ତା ସହିତ ଦେଶୀ ମଟନ ଆଜି ଟ୍ରାଏ କରିବୁ। ତ ଆପଣମାନଙ୍କୁ ଜଣେଇବୁ କେମିତି ଟେଷ୍ଟ। ତ ଚାଲନ୍ତୁ। ତ ଭିଡ ଦେଖିପାରୁଥିବେ, ବହୁତ ସାରା ଭିଡ ଅଛି ଲୁହାଗୁଡି ଢାବାରେ। ଆମେ ଏବେ ଲୁହାଗୁଡି ଢାବାରେ ପହଞ୍ଚି ଯାଇଛୁ। ତା ସହିତ ଲୁହାଗୁଡି ଢାବାର ଫେମସ ମାଟି ସରା ମଟନ, ପୁରା ପାହାଡି ଦେଶୀ ମଟନ, ଏକଦମ ପୁରା ମାଖା ମର୍କା। ତା ସହିତ ଦେଖନ୍ତୁ ଦେଶୀ କୁକୁଡ଼ା ପୁରା ମାଟି ସରାରେ। ତ ପାହାଡି ଦେଶୀ କୁକୁଡ଼ା ଆଉ ପାହାଡି ଦେଶୀ ଛେଳିର ପୁରା ପରଫେକ୍ଟ କମ୍ବିନେସନ। ତ ଆମେ ମାନେ ଏବେ ଟେଷ୍ଟ କରିବୁ, ଟେଷ୍ଟ କରିକି ଦେଖିବୁ ଯେ ପାହାଡି ମଟନ ଆଉ ପାହାଡି ଦେଶୀ କୁକୁଡ଼ା ଟେଷ୍ଟ ଆକ୍ଚୁଆଲି କେମିତି ଲୁହାଗୁଡି ଢାବାରେ। ତ ମୁଁ ଫାଷ୍ଟ ଗୋଟେ ଦେଶୀ ଚିକେନର ପିସ୍ ଟେଷ୍ଟ କରୁଛି। ବହୁତ ହି ଟେଷ୍ଟି ଅଛି। ଗୋଟେ ଝୋଳ ଗ୍ରେଭି ଏକଦମ ମସ୍ତ ଅଛି। ତ ପୁରା ଲାଜବାବ, ବହୁତ ହି ଟେଷ୍ଟ ମଟନ। ବଢିଆ ସେ ମଟନ ସିଝି ଯାଇଛି। ବାକି ଦେଖିବୁ ପାହାଡି ମଟନର ଆକ୍ଚୁଆଲ ଟେଷ୍ଟ ବା ଫ୍ଲେଭର କେମିତି। ବଢିଆ ଅଛି। ତ ଆପଣମାନେ ଯେବେ ବି ତପ୍ତପାଣିରୁ ଜିରାଙ୍ଗ ରାସ୍ତା ଯିବେ, ତ ଲୁହାଗୁଡି ଢାବାରେ ଆଟଲିଷ୍ଟ ଥରେ ଖାଇବେ। ଆମେ ଏବେ ଲୁହାଗୁଡି ଢାବାଙ୍କର ଯେ ମେନ୍ ସେଫ୍ ଅଛନ୍ତି, ଆମେ ତାଙ୍କ ସହ ଅଛୁ। ତା ସହିତ ଏତେ ସୁନ୍ଦର ଟେଷ୍ଟି ଯୋଉ ଖାଇବା ବନେଇଛନ୍ତି, ତାର ରାଜ ଆମେ ଜାଣିବାକୁ ଚାହୁଁଛୁ। ଭାଇ ନମସ୍କାର।
ଭାଇ ନମସ୍କାର।
ହଁ, ସ୍ୱାଗତ ଆମର ଚ୍ୟାନେଲକୁ।
ଠିକ।
ତ ଭାଇ, ଏତେ ସୁନ୍ଦର ଯୋଉ ଟେଷ୍ଟି ଖାଇବା ବନଉଛନ୍ତି, ଏଟା କେମିତି ବନଉଛନ୍ତି?
ଆମର ପୁରା ଘରୁଆ ଷ୍ଟାଇଲର ମଟନ ବନଉଛୁ। ବୁଝିପାରିଲେ? ପୁରା ଯେମିତି ଆମେ ଘରେ ରୋଷେଇ କରୁ ସେମିତି। ଆମେ ହୋଟେଲ ଷ୍ଟାଇଲର ଯଦି ରୋଷେଇ କରିବା ତାହେଲେ ସେ ଭଲ ଲାଗିବନି। ସେଥିପାଇଁ ଆମେ ଘରୁଆ ଷ୍ଟାଇଲରେ ମାଟି ହାଣ୍ଡିରେ ମଟନ।
ଆଚ୍ଛା, ଏ ଯୋଉ ଦେଶୀ ଚିକେନ ଆଉ ଏ ଯୋଉ ଦେଶୀ ଛେଳି, ଏଟା ଆପଣ ନିଜେ ଯାଇକି ଗାଉଁଲି କଲେକ୍ଟ କରୁଛନ୍ତି ନା କିଏ ଆଣିକି ଦଉଛନ୍ତି?
ନାଇଁ, ଆମେ ଆଣୁଛୁ।
ନିଜେ ଆପଣ ଯାଉଛନ୍ତି, ଦେଶୀ କୁକୁଡ଼ା, ଦେଶୀ ଛେଳି କଲେକ୍ଟ କରୁଛନ୍ତି?
ବାସ୍। ଆମେ ଦେଖିକି ଆଣୁଛୁ।
ନିହାତି ଭାଇ, ବହୁତ ହି ଟେଷ୍ଟି ଥିଲା। ଆପଣଙ୍କ ହାତର ସ୍ୱାଦ ଲାଜବାବ। ହଁ, ଆପଣ ଏମିତି ବହୁତ ସୁନ୍ଦର ଖାଇବା ବନାନ୍ତୁ। ତା ସହିତ ମୁଁ ମୋର ସାଙ୍ଗମାନଙ୍କୁ ରେଫର କରିବି, ତା ସହିତ ଅନ୍ୟମାନେ ବି ଆସିବେ। ଏମିତି ସୁନ୍ଦର ଖାଇବା ଦେଲେ ଲୋକମାନେ ଖୁସି ହେବେ। ବହୁତ ବହୁତ ଧନ୍ୟବାଦ ଭାଇ, ରିଏଲି ବହୁତ ଟେଷ୍ଟି ଥିଲା।